ବଡ଼ ଧରଣର ଟ୍ରେନ୍ ଆକ୍ରମଣ, ଟ୍ରେନ୍ ଏକ୍ସପ୍ରେସରେ କରାଗଲା ବ୍ଲାଷ୍ଟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନରେ ପୁଣି ଟ୍ରେନ୍ ଉପରେ କରାଯାଇଛି ବଡ଼ ଧରଣର ଆକ୍ରମଣ। ଜାଫର ଏକ୍ସପ୍ରେସ ଉପରେ ହୋଇଛି ଇଏ ବୋମା ମାଡ଼। କ୍ୱେଟା ଅଞ୍ଚଳରେ ଲାଇନଚ୍ୟୁତ ହୋଇଯାଇଛି ଟ୍ରେନ୍। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଲଗାତାର ଯେଉଁଭଳି ଭାବେ ପାକିସ୍ତାନରେ ଅଶାନ୍ତି ଏବଂ ଅପ୍ରୀତିକର ଘଟଣା ଗୋଟେ ପରେ ଗୋଟେ ଘଟିବାକୁ ଲାଗିଛି, ସେଇ ଧାରାରେ ସାମିଲ ହୋଇଛି ଇଏ ଟ୍ରେନ୍ ବ୍ଲାଷ୍ଟ। ଜାଫର ଏକ୍ସପ୍ରେସ ଟ୍ରେନ୍, ଯାହାକି ଏକ ଯାତ୍ରୀବାହୀ ଟ୍ରେନ୍, ଏଥିରେ ବୋମା ମାଡ଼ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବୋମା ମାଡ଼ ଫଳରେ କ୍ୱେଟାରେ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ। ତେବେ ଟ୍ରେନ୍ରେ ଯାଉଥିବା ଅନେକ ଯାତ୍ରୀ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ରେଳ ଧାରଣାରେ ଖଞ୍ଜା ଯାଇଥିଲା ବିସ୍ଫୋରକ। ତେବେ ବିଏଲ୍ଏ ପକ୍ଷରୁ ଇଏ ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ଯେଉଁଭଳି ଭାବେ ଲଗାତାର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଅଶାନ୍ତିର ମାହୋଲ ଦେଖିବାକୁ ମିଳିଛି ଏବଂ ତାର ପ୍ରମୁଖ କାରଣ ସାଜିଛି ବଲୁଚିସ୍ତାନ ଲିବରେସନ ଆର୍ମି ବା ବଲୁଚ ଲିବରେସନ ଆର୍ମି, ଯାହାକି ବଲୁଚିସ୍ତାନର ସ୍ୱାଧୀନତା ଦାବି କରି ପାକିସ୍ତାନରେ ଲଗାତାର ଭାବରେ ଅଶାନ୍ତି କରିଚାଲିଛି। ତେବେ ଇଏ ବିଏଲ୍ଏକୁ ଆତଙ୍କୀ ସଂଗଠନ ଭାବରେ ନାମିତ କରାଯାଇଛି ପାକିସ୍ତାନ ପକ୍ଷରୁ ଏବଂ ସେହି ବିଏଲ୍ଏ ପକ୍ଷରୁ ହିଁ ଇଏ ଆକ୍ରମଣ କରାଯାଇଥିବାର ସୂଚନା ରହିଛି। ଲଗାତାର ଭାବରେ ପାକିସ୍ତାନ ଆର୍ମି ଏବଂ ବିଏଲ୍ଏ ଭିତରେ ସଂଘର୍ଷ ଜାରି ରହିଛି। ଏ ଭିତରେ ଏକ ଟ୍ରେନ୍କୁ ବା ଯାତ୍ରୀବାହୀ ଟ୍ରେନ୍କୁ କରାଯାଇଛି ଟାର୍ଗେଟ। ଜାଫର ଏକ୍ସପ୍ରେସ ନାମକ ଟ୍ରେନ୍ରେ କରାଯାଇଛି ବୋମା ମାଡ଼। ଇଏ ଏକ ଚର୍ଚ୍ଚିତ, ପ୍ରସିଦ୍ଧ ତଥା ଯାତ୍ରୀବାହୀ ଟ୍ରେନ୍। ତେବେ ଜାଫର ଏକ୍ସପ୍ରେସ ଇଏ ଆକ୍ରମଣ ପ୍ରଭାବରେ କ୍ୱେଟାରେ ଲାଇନଚ୍ୟୁତ ହୋଇଛି। ଏଥିରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। କେତେ ଜଣ ପ୍ରକୃତରେ ମୃତାହତ ହୋଇଛନ୍ତି ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଅନେକ ଯାତ୍ରୀ ଆହତ ହୋଇଥିବାର ସୂଚନା ରହିଛି। ରେଳ ଧାରଣାରେ ବିସ୍ଫୋରକ ଖଞ୍ଜି ଏଭଳି ଆକ୍ରମଣକୁ ଅଞ୍ଜାମ ଦିଆଯାଇଥିବାର ସୂଚନା ମିଳିଛି।